ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ଭିଡ଼ିଓଟି ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଡେରି ହେଉ କିନ୍ତୁ ମିଠା ଫଳଟିଏ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ବହୁତ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ ଆଉ ବାବାଙ୍କର ଆଶୀର୍ବାଦରୁ। ଦେଖ, ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜବାଜା ହେଇଯାଇଛି। ଯେହେତୁ ସବୁଦିନ ପରି ଆଜି ମଧ୍ୟ ତ ମୁଁ ବାବାଙ୍କୁ ପୂଜାର୍ଚ୍ଚନା, ଯେହେତୁ ନିତ୍ୟ କର୍ମ ବାବାଙ୍କର ସବୁକିଛି ସରିଗଲାଣି। ବାବାଙ୍କର ଆଲୋକର ଦୀପଟିଏ ବାବାଙ୍କର ସଦାସର୍ବଦା ବାବାଙ୍କ ପାଖରେ ଲାଗି ରହିଥାଏ। ଆଉ ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ସେଥିପାଇଁ ଆଲୋକର ଦୀପଟିଏ ତାଙ୍କ ପାଖରେ ସଦାସର୍ବଦା ଲାଗିକିରି ରହିଥାଏ। ଆଉ ଦେଖୁଥିବେ, ବାବାଙ୍କୁ ତ ଏମିତି ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆଉ ଯଦି ପାରିବେ ବହୁତ ମାତ୍ରାରେ ସେୟାର କରିବେ, ବହୁତ ଭଲ ହେବ। ବାବାଙ୍କର ଭିଡ଼ିଓ ସମସ୍ତେ ଦେଖିବେ, ବାବାଙ୍କୁ ସମସ୍ତେ ଦର୍ଶନ କରିବେ, ବହୁତ ଭଲ ହେବ। ଚାଲ, ଏବେ ଆଗକୁ କ'ଣ ହେଉଛି ଯିବା ଦେଖିବା। ଏଠି ଖାଇ ବସିଛନ୍ତି ବନିତା ଆଉ ମୟୂର କୁମାର ଜେନା। ମୟୂର କୁମାର ଜେନା, ବନିତା ଖାଉଛନ୍ତି ଡାଲି ଆଉ ଭଜା। ଡାଲି ଭଜା ଖାଉଛନ୍ତି। ଆଉ ବନିତା ଏବେ ପଳେଇବେ ବୋଲି ରେଡ଼ି ହେଇଯାଇଛନ୍ତି। ତାଙ୍କେ ଏବେ ଯିବେ ହେରି। ମୋବାଇଲରେ ମୋବାଇଲ ଦେଖୁଛନ୍ତି। ସେପଟେ ପାଣି ବୋଟଲ କ'ଣ ଅଛି। ଆଉ ଖାଇବା ପିଇବାଟା ଚାଲିଛି ଏଠି। ଆଉ ବାବରେ, ଡାଲି ଭାତ ମସଲା ଭଜା ବଢ଼ିଆ ହେଇଛି। ଭଲ ହେଇଛି ନା ନାହିଁ? ହେଇଛି। ହଉ। ମୟୂର ଯେତେବେଳେ ଖାଇ ବସେ, ତା ମୁଣ୍ଡଟା ଏକଦମ ତଳକୁ ଲାଗିଯାଇଛି। ନାଇଁ, ହଁ, ସତ ଦେଖ, ତା ସାଙ୍ଗରେ କିଏ ଆଉ ଖାଇବା ପାରିବନି। ସିଏ ଯଦି ଖାଇବ, ସିଏ କହିବ ମୁଁ ଏକା ଖାଇବି। ତା ସାଙ୍ଗରେ କିଏ ବି ଖାଇବା ପାରିବେନି। ତାର ଏମିତିକା ଖାଇବା ପିଇବା। ଆଉ ଚାଲ, ଏମିତି ତ ବନିତା ଯାଉଛି ହେରି। ଆଉ ମୋର ମଧ୍ୟ ଟିକେ ମାର୍କେଟରେ କାମ ଅଛି, କାହିଁକିନା କାଲି ହେଉଛି ମଙ୍ଗଳବାର। ମଙ୍ଗଳବାର ପାଇଁ ମୁଁ ମଙ୍ଗଳବାର ଉପବାସ କରେ। ଆପଣମାନେ ତ ଜାଣିଛନ୍ତି କି ନାହିଁ? ମୁଁ ନିହାତି ଭାବରେ ଦେଖେଇବି, ଭିଡ଼ିଓ ସୁଟ୍ କରିବି, ଦେଖିବେ। ଆଉ ବନିତାର ଖାଇବା ଭିଡ଼ିଓଟା ଦେଖନ୍ତୁ, କମେଣ୍ଟ କରିବେ, ହେଲା। ଚାଲିଲି ମୁଁ ମଧ୍ୟ ମାର୍କେଟ, ଆସିବି ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଯାଉଛି ଏବେ। ବନିତା ଯାଉଛି ରାସ୍ତାରେ। ବନିତାର ବସ୍ତା ବୁଣୁଛି ମୟୂର କୁମାର ଜେନା। ମୟୂର କୁମାର ଜେନା ବସ୍ତା ବୁଣୁଛ, ବେଗ୍ ବୁଣୁଛି। ବନିତା ଯାଉଛି। ହୁଁ, କ'ଣ ହେଲା? ହେ ଭଗବାନ, ଗୋଟେ ଦୁର୍ଘଟଣା ଘଟିଗଲା ରୋଡ଼ ମଝିରେ। ମୟୂର କୁମାର ଜେନା ଗୋଟେ ଦୁର୍ଘଟଣା କରିଦେଲେ। ମୟୂର କୁମାର ଜେନା ହେଲା। ନାଇଁ ନାଇଁ, ଯା ନା, ସେପଟେ ବୁଲି ବୁଲି ପଳଉ। ଏତେ ଗହଳି ଦେଖେ ଗୁଡି, ଗହଳି ଗହଳି, ଯା ନା। ଆଁ, ଇଏ ବାପରେ! ଏଠି ଭଞ୍ଜନଗର ଦିଅ, ଗୋଟେ ସିଟ୍ ଦିଅ ହେଲା। କୋଉଠି ଗଲେ ଫୋନ କରୁ।
ଏଠୁ କ'ଣ ଆଣିଛି ଯଦି ଦେଖିବା। ପ୍ରଥମେ ମୁଁ ଏଇଟା ଆଣିଛି, କାଲି ହେଉଛି ମା ମଙ୍ଗଳାଙ୍କର ଉପବାସ। ଯେହେତୁ ପୂଜା ଚାଙ୍ଗୁଡ଼ିରେ ବାଢ଼ିଲେ ଆମର ବହୁତ ଭଲ, ସେଥିଯୋଗୁରୁ ମୁଁ ଆଣିଛି ଏଇଟା ଚାଙ୍ଗୁଡ଼ିଟା। ଏଇଟା ନେଲା 30 ଟଙ୍କା। ଏ ଚାଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗୁଛି, ମାନେ ମଜବୁତ ବି ଅଛି। ଆଉ ବ୍ରସ୍, ମାନେ ବ୍ରସ୍ ରଖିବାର ନଥିଲା ନା, ମାନେ ଭାଙ୍ଗି ଯାଇଥିଲା, ଥିଲା କିନ୍ତୁ ଭାଙ୍ଗି ଯାଇଥିଲା। ଗୋଟେ ବ୍ରସ୍ ରଖା ନେଇକିରି ଆସିଲି। ଆମର ଗୋଟେ ଲେଟ୍ରିନ୍ ସଫା ମାନେ ସାଫ କରିବାର ବ୍ରସ୍ ନଥିଲା, ସେଇଟା ବି ଗୋଟେ ନେଇକିରି ଆସିଲି। ତାପରେ ଅଣା ହେଇଛି ଆମର ପୂଜା ସାମାନ। ଏଇଟା ତ ଦେଖୁଥିବେ, ଏତିକି ସାମାନ ଆସିଲା। ତାପରେ ଏଇଟା ହେଉଛି ବାବାଙ୍କ ପାଇଁ କପଡ଼ା, ବାବା ପିନ୍ଧିବା ପାଇଁ। ଏ କପଡ଼ାଟା ରେଡ଼୍ ମାନେ ୟେଲୋ କଲର୍। ଆଉ ଏଥିରେ ଅଛି ମାଆଙ୍କର ପ୍ରତିମା, ମା ମଙ୍ଗଳାଙ୍କର ପ୍ରତିମା ଅଛି। ଯେହେତୁ କାଲିକି ବସା ହେବ, ମଙ୍ଗଳବାର ସମସ୍ତଙ୍କୁ ମୁଁ ଦର୍ଶନ କରିବି। ମାଆଙ୍କ ପ୍ରତିମା ଏଥିରେ ଅଛି ଆଉ ସମସ୍ତଙ୍କୁ ଦର୍ଶନ କରିବି, ସମସ୍ତେ ଦର୍ଶନ କରିବେ। ଆଉ ଇଏ ହେଉଛି ତାପରେ ଆମର ହୋମର ସାମଗ୍ରୀ, ହୋମ ସାମଗ୍ରୀ ଆମର ସବୁ ଏଥିରେ ଅଛି। ଏଇଠି ଆମର ମାଆଙ୍କର କଳସ ବସିବ, କଳସରେ ଯେଉଁ ଆମର କପଡ଼ା ରୁହେ। ତାପରେ ଇଏ ହେଉଛି ଆମର ଘିଅ, ହୋମ ପାଇଁ ଘିଅ, ସୂର୍ଯ୍ୟଚନ୍ଦ୍ର ଘିଅ। ଏଇଟା ହେଉଛି ମାଆଙ୍କର ଛିଟ କନା, ଯେଉଁ ମା କପଡ଼ା ଯେଉଁ ପିନ୍ଧନ୍ତି ମା। ଆଉ ଏଇଟା ହେଉଛି ଆମର ଦନା ପୂଜା ବାଢ଼ିବା ପାଇଁ। ଇଏ ହେଉଛି ଆମର ଆଉ ନଡ଼ି, ଏ ସରି, ପଇତା ଆଉ ଗୋଟେ ଗୁଆ ଏଥିରେ ଅଛି। ଆଉ ଏଠି ମାଆଙ୍କର ବ୍ରତ ଦେଖୁଥିବେ, ମାଆଙ୍କର ବ୍ରତ, ଏଇଟା ମାଆଙ୍କର ବ୍ରତ। ଆଉ ଇଏ ହେଉଛି ଆମର ନଡ଼ିଆ। ତାପରେ କ'ଣ ଆସିଲା ଦେଖିବା। ଫୁଲ ଯାକ ବି ଏଇଠି ରଖିଦେଇଛି, ଫ୍ରିଜ୍ ରଖିନି। ଫୁଲ ଏଥିରେ ଅଛି ମାଆଙ୍କ ପାଇଁ ରଜନୀଗନ୍ଧା, ଆଉ ଏଥିରେ ଗେଣ୍ଡୁ ଫୁଲ ତ ଅଳ୍ପ ଟିକେ ଫୁଲ ହେଇଯାଇଛି। ଏଠି ବହୁତ ରେଟ୍ ଆମର ଏଠି ଫୁଲ। ଆଉ ଏଇଟା ହେଉଛି ଆମର ପୂଜା ପାଇଁ ଆସିଛି କମଳା, ଏପଲ୍। ଆଉ ଏଇଟା ହେଉଛି ଆମର ଦେଖୁଥିବେ ପାଇନାପଲ୍। ପାଇନାପଲ୍ଟା ନେଇକିରି ଆସିଛି ହେରି। କାଲିକି ପୂଜା ହେବ, ତା ପୂଜା ହେଇସାରିଲା ପରେ ମୁଁ ଖାଇବୁ ଆମେ। ଏଇଟା ହେଉଛି ପାଇନାପଲ୍ଟା, ପୁରା ରେଡ଼୍ ରେଡ଼୍ ହେଇଛି ନା, ପୁରା ରେଡ଼୍ ହେଇଛି ପାଇନାପଲ୍ଟା ଏଇଟା ଏମିତି। ଆଉ ଏତିକି ଯାକ ସାମାନ ନେଇକିରି ଆସିଲି ମାର୍କେଟରୁ। କାଲିକି ହେବ ମଙ୍ଗଳବାର ଉପବାସ ମୋର। ଏତିକି ସାମଗ୍ରୀ ମୁଁ ନେଇକିରି ପଳେଇ ଆସିଲି। ତାପରେ ଆଉ ଯାହା ହେବ କାଲି। କାଲି ମାଆଙ୍କର ପ୍ରତିମା ଏଇଠି ବସିବ। ଆଉ ଦେଖିବେ ମା କେତେ ସୁନ୍ଦର ଲାଗିବେ, ମା ମଙ୍ଗଳା। ମୋତେ ବହୁତ ଭଲ ଲାଗେ, କାହିଁକିନା 2 ବର୍ଷ ହେଲା ମୁଁ ମଙ୍ଗଳାଙ୍କର ଉପବାସ କରିପାରିନଥିଲି, 2 ବର୍ଷ ହେଲା ରହିଯାଇଥିଲି। ଆଉ ଏ ବର୍ଷ ପୁଣି ମୋ ମାଆଙ୍କୁ ଆପଣେଇଛି। ମୋ ମା ଦେଖିବା କ'ଣ କରୁଛନ୍ତି ଆଗକୁ। ଭଲରେ ସମସ୍ତଙ୍କୁ ରଖିଥାନ୍ତୁ, ଆଉ ମୋ ପରିବାରକୁ ମଧ୍ୟ ଭଲରେ ରଖିଥାନ୍ତୁ, ମୋ ସ୍ୱାମୀକି ଭଲରେ ରଖିଥାନ୍ତୁ, ଆଉ ମୋ ପିଲାମାନଙ୍କୁ, ମୋ ସାୟାଂଶକୁ, ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏବେ ତ ଦେଖିଲେ ମୁଁ ପଳେଇ ଆସିଲି ମାର୍କେଟରୁ। ମାର୍କେଟରୁ ଆସିଲା ପରେ ଟିକେ ମୋତେ ଟାଇଟ୍ ଲାଗିଲା, ଟିକେ ଶୋଇପଡ଼ିଥିଲି। ତାପରେ ଦେଖିଲେ ମାଆଙ୍କ ପାଇଁ ତ କାଲି ମଙ୍ଗଳବାର ଦେଖୁଥିବେ, ପ୍ରଥମ ପାଳି ମଙ୍ଗଳବାର ଚୈତ୍ର ମାସର। ଖାସ କରି ବହୁତ ମାନେ ଏବେ ତ ନାଚ ଆମର ଉଠିବ, ଦଣ୍ଡ ନାଚ ବି ଆମର ମାର୍ଚ୍ଚ 25ରେ ଆମର ଏଠି ମା କାଳୀଙ୍କର ଦଣ୍ଡ ନାଚ ଉଠେ। ଆଉ ସେଇଟା ବହୁତ ମାନେ ବର୍ଷଙ୍କର ବର୍ଷକୁ ଯେଉଁ କହନ୍ତି ପର୍ବପର୍ବାଣୀ, ବହୁତ ବଢ଼ିଆ ଭଲ ଲାଗେ, ଖୁସି ଲାଗେ। ଗାଁରେ ଯଦି ମେରୁ ଯାତ୍ରା ଏମିତି ହୁଏ, ବହୁତ ଖୁସି ଲାଗେ। ଆଉ ଏମିତି ପୂଜା ସାମାନ ସବୁ ସାମଗ୍ରୀ ମୁଁ ନେଇକିରି ପଳେଇ ଆସିଛି। ଦେଖୁଥିବେ ଏଠି ସବୁ। ମୁଁ ଏବେ ଯିବି, ସବୁ ରଖାରଖି କରିବି। ଖାଇନି, ପୁଣି ଖାଇବି ଟିକେ। ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ବାସନ ଧୋଉଛି। ତୁ କେତେ ସମୟ ଆଜି ଖେଳିଲୁ? କେତେ ସମୟ ଖେଳିଲୁ?
ଘଣ୍ଟାଟେ।
ଘଣ୍ଟାଟେ? ମୁଁ ତତେ କହିଥିଲି ମୋତେ 5ଟା ଅଧରେ ଉଠେଇବୁ ବୋଲି। 5ଟା ଅଧରେ ଉଠେଇଲୁନୁ, 6ଟା ଏ 5ଟା ନାଇଁ, 5ଟା ଅଧକୁ କହିଥିଲି ଉଠେଇବା ପାଇଁ। କେତେଟା ଉଠେଇବୁ?
6ଟାକୁ 15 ମିନିଟ୍ ବାକି।
ସହଜରେ ଛାଡ଼ିବାର କଳା ଉପାୟ ହେଉଛି ଆମର ଭିମ୍ ସାବୁନ। ଭିମ୍ ସାବୁନରେ ପୁରା ଅତି ସହଜରେ କଳା ଫଳା ସବୁ ଛାଡ଼ି ଯାଉଛି। ମାନେ ପୁରା ଷ୍ଟିଲ୍ ଫିଲ୍ ପୋଡ଼ି ଯାଇଥିଲେ ହେଲେ ମୋତେ ଏତେ ଧ୍ୟାନ ହଉନି, ସବୁ ସାମାନ ମୁଁ ପୋଡ଼ି ପାଡ଼ିକି ରଖୁଛି, ସବୁ ପୋଡ଼ି ଯାଉଛି। କିନ୍ତୁ ଏଇଟା ହେଉଛି ଭିମ୍ ସାବୁନରେ ଏକଦମ ସଫା କ୍ଲିନ୍ ହେଇଯାଉଛି ପୁରା ସତରେ।